ଗାଡ଼ି ନମ୍ବର ଲୁଚାଇ ବୁଲୁଛନ୍ତି କି? ଆପଣଙ୍କର ନମ୍ବର ଠିକ୍ ଭାବରେ ଦେଖାଯାଉ ନାହିଁ କି? ଏଭଳି କରିଥିଲେ ସାବଧାନ ହୁଅନ୍ତୁ, କାରଣ ଏଭଳି ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଫାଇନ୍ରୁ ବର୍ତ୍ତିବା ଅବା ଅନ୍ୟ କୌଣସି କାରଣ ପାଇଁ ଏବେ କିଛି ଗାଡ଼ି ଚାଳକ ଗାଡ଼ିର ନମ୍ବର ଲୁଚାଉଛନ୍ତି। କିଏ ନମ୍ବର ପ୍ଲେଟ୍ରେ କାଳି ବୋଳି ଦେଉଛି ତ କିଏ ନମ୍ବର ଗୋଟିଏ ଦୁଇଟି ସଂଖ୍ୟା ଲିଭାଇ ଦେଉଛି। କିଛି ଅପରାଧୀ ନମ୍ବର ପ୍ଲେଟ୍ର ଅଧା ଭାଙ୍ଗି ଦେଉଛନ୍ତି। ଏଭଳି ଗାଡ଼ି ଚାଳକଙ୍କୁ ଧରିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ସହରର ପ୍ରମୁଖ ଛକଗୁଡ଼ିକରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ନମ୍ବର ପ୍ଲେଟ୍ ବିକୃତ କରୁଥିବା ବ୍ୟକ୍ତିମାନଙ୍କଠାରୁ ଖାଲି ଜୋରିମାନା ନୁହେଁ, ଆବଶ୍ୟକ ପଡ଼ିଲେ ସେମାନଙ୍କର ଗାଡ଼ି ଜବତ ହେବ ବୋଲି ଭୁବନେଶ୍ୱର ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା କହିଛନ୍ତି। ଯଦି କୌଣସି ଛକରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ତେବେ ସୋସିଆଲ ମିଡିଆ ମାଧ୍ୟମରେ ଟ୍ରାଫିକ୍ ପୋଲିସକୁ ଜଣାଇବାକୁ କହିଛନ୍ତି ଟ୍ରାଫିକ୍ ଏସିପି। ଗାଡ଼ି ନମ୍ବର ଲୁଚାଇ ବୁଲୁଛନ୍ତି କି? ଆପଣଙ୍କର ନମ୍ବର ଠିକ୍ ଭାବରେ ଦେଖାଯାଉ ନାହିଁ କି? ଏଭଳି କରିଥିଲେ ସାବଧାନ ହୁଅନ୍ତୁ, କାରଣ ଏଭଳି ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଫାଇନ୍ରୁ ବର୍ତ୍ତିବା ଅବା ଅନ୍ୟ କୌଣସି କାରଣ ପାଇଁ ଏବେ କିଛି ଗାଡ଼ି ଚାଳକ ଗାଡ଼ିର ନମ୍ବର ଲୁଚାଉଛନ୍ତି। କିଏ ନମ୍ବର ପ୍ଲେଟ୍ରେ କାଳି ବୋଳି ଦେଉଛି ତ କିଏ ନମ୍ବର ଗୋଟିଏ ଦୁଇଟି ସଂଖ୍ୟା ଲିଭାଇ ଦେଉଛି। କିଛି ଅପରାଧୀ ନମ୍ବର ପ୍ଲେଟ୍ର ଅଧା ଭାଙ୍ଗି ଦେଉଛନ୍ତି। ଏଭଳି ଗାଡ଼ି ଚାଳକଙ୍କୁ ଧରିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ସହରର ପ୍ରମୁଖ ଛକଗୁଡ଼ିକରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ନମ୍ବର ପ୍ଲେଟ୍ ବିକୃତ କରୁଥିବା ବ୍ୟକ୍ତିମାନଙ୍କଠାରୁ ଖାଲି ଜୋରିମାନା ନୁହେଁ, ଆବଶ୍ୟକ ପଡ଼ିଲେ ସେମାନଙ୍କର ଗାଡ଼ି ଜବତ ହେବ ବୋଲି ଭୁବନେଶ୍ୱର ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା କହିଛନ୍ତି। ଯଦି କୌଣସି ଛକରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ତେବେ ସୋସିଆଲ ମିଡିଆ ମାଧ୍ୟମରେ ଟ୍ରାଫିକ୍ ପୋଲିସକୁ ଜଣାଇବାକୁ କହିଛନ୍ତି ଟ୍ରାଫିକ୍ ଏସିପି।